କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବୈଠକରେ ଯୋଗ ଦେଲା ନାହିଁ କଂଗ୍ରେସ। କାଲି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଯୋଗ ଦେଇଥିଲେ 44 ପାର୍ଟିରୁ 55 ନେତା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ କୋଇଲା ରୟାଲ୍ଟି ସଂଶୋଧନ ପ୍ରସଙ୍ଗ ଉଠାଇଲା ବିଜେଡି। କ'ଣ ରହିବ ନିର୍ମଳାଙ୍କ ସପ୍ତମ ବଜେଟ୍ର ଫୋକସ୍, ସାରା ଦେଶ ରଖିଛି ନଜର। ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ୱିଙ୍ଗ। ହଟିଲେ ଶରତ ପଟ୍ଟନାୟକ। ସେପଟେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା। ପରୋକ୍ଷରେ ଅସନ୍ତୋଷ ପ୍ରକାଶ କଲେ ତାରା ବାହିନୀପତି। କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ଲାଗିଲା ଚର୍ଚ୍ଚା। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ। ପୂର୍ବରୁ ଯେଉଁ ନାଁରେ ଦିଆଯାଉଥିଲା ସେହି ନାମ ରହିବ ଅକ୍ଷୁଣ୍ଣ। ନାମ ପରିବର୍ତ୍ତନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୋହନ ସରକାର ବରପୁତ୍ରଙ୍କୁ ଦିଅନ୍ତି ସମ୍ମାନ, ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ। ଦକ୍ଷିଣ ଓଡ଼ିଶାରେ ହ୍ରାସ ପାଇଛି ବର୍ଷା, ତଥାପି ବହୁ ଅଞ୍ଚଳ ଜଳବନ୍ଦୀ। ଉତ୍ତଳା ଏବଂ ନୂଆପଡ଼ାରେ ପ୍ରଖର ସୁଅରେ ଭାସି ଯାଉଥିବା ଦୁଇ ଜଣଙ୍କୁ କରାଗଲା ଉଦ୍ଧାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ହୀରାକୁଦରେ ଗତବର୍ଷ ଅପେକ୍ଷା ଜଳସ୍ତର 10 ଫୁଟ ତଳେ। ସ୍ୱଳ୍ପ ବୃଷ୍ଟି ଏବଂ କମ୍ ଇନଫ୍ଲୋ ପାଇଁ ସଙ୍ଗୀନ ହେଉଛି ସ୍ଥିତି। କେବେ ଖୋଲିବ ହୀରାକୁଦ ଗେଟ୍, ହୋଇନାହିଁ ନିଷ୍ପତ୍ତି। ଏବଂ କାଲି ଶ୍ରାବଣର ପ୍ରଥମ ସୋମବାର। ବିଭିନ୍ନ ଜଳାଶୟରୁ ପାଣି ଉଠାଇଲେ କାଉଡ଼ିଆ। ସୁରକ୍ଷିତ ଯାତ୍ରା ପାଇଁ ପ୍ରଶାସନର ଗୁରୁତ୍ୱ।